ଫାଷ୍ଟ ଗୋଟେ କଡ଼େଇରେ କିଛି ପାଣି ଗରମ କରିଦେବା। ପାଣି ଭଲସେ ଗରମ ହେଇ ଫୁଟିବାକୁ ଲାଗିଲେ ଏଥିରେ କିଛି ଲୁଣ ପକେଇଦେବା। ତାପରେ ଏଥିରେ କିଛି ମିଠା ମକା ପକେଇଦେବା। ଏବେ ଆକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ବଏଲ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ସୁଇଟ୍ କର୍ନ ବହୁତ ବଢ଼ିଆ ସେ ପୁରା ବଏଲ୍ ହେଇଯାଇଛି। ଚାଲନ୍ତୁ ଏବେ ସାଲାଡ଼ ବନେଇବା। ସୁଇଟ୍ କର୍ନକୁ ଭଲସେ ପୁରା ଥଣ୍ଡା କରିଦେବା। ସୁଇଟ୍ କର୍ନ ଆମର ଭଲସେ ଥଣ୍ଡା ହେଇଗଲା ପରେ ଏଥିରେ କିଛି ପିଆଜ ପକେଇଦେବା, କିଛି କାକୁଡ଼ି ପକେଇଦେବା, କିଛି ଟମାଟୋ ପକେଇଦେବା, କିଛି କଞ୍ଚା ଲଙ୍କା ପକେଇଦେବା, କିଛି ଧନିଆ ପତ୍ର ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କିଛି କଳା ଲୁଣ ପକେଇଦେବା, କିଛି ଗୋଲମରିଚ ଗୁଣ୍ଡ ପକେଇଦେବା। ଏବେ ଏଥିରେ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଏବେ ଆକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ କର୍ନ ସାଲାଡ ପୁରା ରେଡି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।